କରୋନା ସ୍ଥିତି ସମୀକ୍ଷା ପରେ ନୂଆ ତାଲିକା ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ସହ 6 ସଂକ୍ରମିତ ଜିଲ୍ଲା। ଆସନ୍ତା ସପ୍ତାହରୁ ହେବ ଲାଗୁ। କରୋନା ଲକ୍ଷଣକୁ ନେଇ ବଢୁଛି ଚିନ୍ତା। ନମୁନା ନିଆଯାଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କେବଳ 15% ଆକ୍ରାନ୍ତଙ୍କଠାରେ ଦେଖାଯାଉଛି ଲକ୍ଷଣ। 85% ପଜିଟିଭଙ୍କ କୌଣସି ଲକ୍ଷଣ ନଥିବା ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ସରକାରଙ୍କ ମୁଣ୍ଡ ବ୍ୟଥା। ତଥ୍ୟ ନ ଲୁଚାଇ ନିଜ ଆଡୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସୁସ୍ଥ ସଂକ୍ରମିତ ନେଇ ଆଶଙ୍କା, ନମୁନା ପରୀକ୍ଷଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ। ରାଜ୍ୟରେ ଆଜି ପୁଣି କରୋନା ରୋଗୀ ଚିହ୍ନଟ। ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ରହିଛି କୋଲକାତା ଲିଙ୍କ। ମୋଟ ପଜିଟିଭ ସଂଖ୍ୟା ପହଞ୍ଚିଲା 143ରେ। ଯାଜପୁର ଜିଲ୍ଲାରେ ନୂଆ ପଜିଟିଭ ଚିହ୍ନଟ ପରେ କଟିକଟା ପଞ୍ଚାୟତରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି। ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପହଞ୍ଚିଲେ ସର୍ଭିଲାନ୍ସ ଅଧିକାରୀ ଓ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍। ହାଇଦ୍ରାବାଦରୁ ପ୍ରବାସୀ ଶ୍ରମିକଙ୍କୁ ଧରି ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ତେଲେଙ୍ଗାନା ସରକାରଙ୍କ ନିବେଦନ ଓ ରେଲୱେ ମନ୍ତ୍ରାଳୟ ଦେଇଥିଲା ନିର୍ଦ୍ଦେଶ। ହାଇଦ୍ରାବାଦ ଲିଙ୍ଗମପଲ୍ଲୀରୁ ଆଜି ସକାଳୁ ଝାଡ଼ଖଣ୍ଡ ହଟିଆକୁ ଯାତ୍ରା। ମହାରାଷ୍ଟ୍ରରେ ପ୍ଲାଜମା ଥେରାପି ନେଇଥିବା ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ପୂର୍ବରୁ କରୋନା ଚିକିତ୍ସାରେ ପ୍ଲାଜମା ଥେରାପିକୁ ବେଆଇନ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 35,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି। 25,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ସର୍ବାଧିକ 10,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ହେବ ବିଧାନ ପରିଷଦ ନିର୍ବାଚନ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିବେଦନକୁ ଗ୍ରୀନ୍ ସିଗ୍ନାଲ ଦେଲେ ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ବଢ଼ିଲା ସମସ୍ୟା। ଏବଂ କୋରାପୁଟରେ କରୋନାକୁ ନେଇ ସଚେତନ ଆଦିବାସୀ ସମ୍ପ୍ରଦାୟ। ସୁରକ୍ଷିତ ରହିବାକୁ ବିଭିନ୍ନ ପତ୍ରର ମାସ୍କର କରୁଛନ୍ତି ବ୍ୟବହାର। କାମ କଲାବେଳେ ସାମାଜିକ ଦୂରତ୍ୱ ବି ରଖୁଛନ୍ତି।